ଉନ୍ମୋଚନ ହେଲା ସମ୍ବାଦ ଡିଜିଟାଲ ଦ୍ୱାରା ଆରମ୍ଭ ହୋଇଥିବା ଅଗ୍ରୟୋଧି ଲୋଗୋ ଓ ୱେବସାଇଟ୍। ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟରେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସମ୍ବାଦ ଡିଜିଟାଲ ଏହି ଅଭିନବ ଚିନ୍ତାଧାରା ଆଣିଛି। ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଏହା ବେଶ୍ ସହାୟକ ହେବ। ଛାତ୍ରଛାତ୍ରୀମାନେ ଜାନୁଆରୀ 24ରୁ www.sambadepapper.com, www.sambad.in, www.sambadenglish.com ଏବଂ www.kanaknews.comରେ ନିର୍ଦ୍ଦିଷ୍ଟ ସିଲାବସ୍ ଉପରେ ଆଧାର କରି ନମୁନା ପ୍ରଶ୍ନପତ୍ର ପାଇପାରିବେ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଂରାଜୀ, ହିନ୍ଦୀ, ସାମାଜିକ ବିଜ୍ଞାନ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଂରାଜୀ, ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ କମ୍ପ୍ୟୁଟର ବିଜ୍ଞାନର ନମୁନା ପ୍ରଶ୍ନପତ୍ର ଉପଲବ୍ଧ ହେବ।
ଆଜି ସମ୍ବାଦ ଡିଜିଟାଲ, ବିଶେଷ କରି sambadepapper.com ତରଫରୁ ଅଗ୍ରୟୋଧି sample question paper logo launching, website launching ହେଇଛି। ଏ ସାମ୍ପଲ୍ କ୍ୱେଶ୍ଚନ୍ ପେପର କାଲିଠୁ ସମ୍ବାଦର ପ୍ରତିଟି ଡିଜିଟାଲ ୱେବସାଇଟ୍ରେ ଆପଣ ଆକ୍ସେସ୍ କରିପାରିବେ। ଆଉ CBSE 10th ଆଉ 12th ପିଲାମାନଙ୍କ ପାଇଁ ଏ ସାମ୍ପଲ୍ କ୍ୱେଶ୍ଚନ୍ ପେପର ବିଭିନ୍ନ ଟିଚର୍ସ ମାନେ, ବିଭିନ୍ନ ରେପ୍ୟୁଟେଡ୍ ସ୍କୁଲ୍ସର ରେପ୍ୟୁଟେଡ୍ ଟିଚର୍ସ ମାନେ ଏ କ୍ୱେଶ୍ଚନ୍ ପେପର ପ୍ରସ୍ତୁତ କରୁଛନ୍ତି। ଆଉ ଆମର ଆଶା ଓ ବିଶ୍ୱାସ ଯେ ଆଗାମୀ ବୋର୍ଡ଼ ଏକ୍ଜାମ୍ସ ପାଇଁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ହେବ। ପ୍ରଥମେ ତ ମୁଁ ଭାବୁନାହିଁ କି ଓଡ଼ିଶାର ପିଲାମାନେ ପୁଅର୍ ଥାଆନ୍ତି, କିନ୍ତୁ ଅନ୍ୟମାନଙ୍କ ତୁଳନାରେ। କିନ୍ତୁ କେଉଁ ବି ଏକ୍ଜାମ୍ ପାଇଁ ପ୍ରସ୍ତୁତି ବହୁତ ବହୁତ ଜରୁରୀ। ମୁଁ ଭାବୁଛି ଏଇଟା ସମ୍ବାଦ ଡିଜିଟାଲର ଗୋଟେ ଛୋଟ ପ୍ରୟାସ କି ତାଙ୍କ ପ୍ରସ୍ତୁତିରେ କେମିତି ଆମେ ସହଯୋଗ କରିପାରିବୁ ଆଉ ତାଙ୍କୁ କେମିତି ଭଲ ମାନର, ଉଚ୍ଚ ମାନର ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ସ ଯୋଗାଇ ଦେଇପାରିବୁ।
ଏହି ଅବସରରେ ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଅଗ୍ରୟୋଧି ହେଉଛି ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୂଚନାର ଭଣ୍ଡାର। ସମ୍ବାଦ ଗ୍ରୁପ୍ ସିବିଏସ୍ଇର ଦଶମ ଫାଇନାଲ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ସ୍କୁଲ ଟପର୍ସମାନଙ୍କୁ ଅଗ୍ରୟୋଧି ପୁରସ୍କାର ସହିତ ଉତ୍ସାହିତ କରେ। ସେହିପରି ଭାବରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ପ୍ରାୟ ସବୁକିଛି ଡିଜିଟାଲ ହୋଇଯାଇଛି ଏବଂ ଏହାର ଆଗକୁ ଯଥେଷ୍ଟ ସମ୍ଭାବନା ରହିଛି। କିଛି ବର୍ଷ ପୂର୍ବେ ଇ ଲର୍ଣ୍ଣିଂ ଏକ ଦୂର ସ୍ୱପ୍ନ ଥିଲା, କିନ୍ତୁ ନିକଟ ଅତୀତରେ ଏହା ବାସ୍ତବ ରୂପ ନେଇଛି।
बिल्कुल, जो आज किया गया है, ये देखिए, समाज में ना नेशनल स्कूल देख रहे हैं, इंटरनेशनल स्कूल देख रहे हैं, बड़े बड़े स्कूल देख रहे हैं, वहाँ पर बड़े बड़े लोगों के बच्चे पढ़ते हैं, लेकिन कहीं ना कहीं ऐसे दूर दराज के गरीबों के बच्चे छूट जाते हैं। हमारा या समाज के वैसे समृद्ध लोगों का ये दायित्व है, जिम्मेवारी है कि वो अपने समाज का उत्थान करें और समाज का उत्थान यदि शिक्षा के द्वारा करते हैं तो जनरेशन का उत्थान करते हैं। एक बच्चा यदि कोई अच्छा बन जाता है तो वो केवल अपने परिवार को ही नहीं बड़ा बनाता है या समृद्ध बनाता है, बल्कि एक समृद्ध समाज का भी शुरुआत करता है।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆକାଶ ପ୍ଲସ୍ ବାଇଜୁସର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଅଜୟ ବାହାଦୁର ସିଂ, ଡିଏଭି ଅନୁଷ୍ଠାନର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ଓ ଓଡ଼ିଶା ମୋ ପରିବାରର ଲିଗାଲ ପରାମର୍ଶଦାତା ଅବନୀ ସାହୁ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।